की रानी मैं हूँ आई, कहते हैं मुझको हवा हवाई। टुनुन टुनुन। Yes, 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 yes. ଆଜି ମୁଁ ବହୁତ ଖୁସି। ଯାହା ହଉ, ସେ ଅକାଳିଟା ଘରୁ ଆଜି ଯାଇଛି। ଭଗବାନ, ଏମିତିଆ ସ୍ୱାମୀ କାହାକୁ ନ ମିଳୁ। ହେ ପ୍ରଭୁ, ଆଜି ମୋ ପିଛା ଛୁଟି ଯାଇଛି। ଖାଲି ଖାଲି ତ ଜମା ବି ଭଲ ଲାଗିବନି। ମୁଁ ଭାବିଥିଲି ଏଇଥରକ ଦୀପାବଳିରେ 10-20ଟା ପିଲାଙ୍କୁ ପଟେଇବି। ହଉ ଛାଡ଼, ଏବେ ତ ମୁଁ ତିନି ଚାରିଟାଙ୍କୁ ପଟେଇଛି, ସେଇମାନଙ୍କ ଭିତରୁ ଘରକୁ ଡାକି ଦେଇକି ବୁଲିବାକୁ ପଳେଇବି। ଆଗକୁ ତ ଆସୁଛି ଆମର ହୋଲି, ସେଇଥିରେ ଦେଖିବା। ଆଉ ଆଲ୍ is well ଚାନ୍ଦିନୀ ଆଗକୁ ଅଛି। ଫୋନ୍ କାହାକୁ କରିବି? ସୁଶାନ୍ତକୁ କରୁଛି। ହଁ।
ମୋ ବଡି ପୁରା ଥରେଇ ଦଉଛି। ଆବେ ଗାଡ଼ି ତ ଷ୍ଟାର୍ଟ ହେଇନି, କ'ଣ ମୁଁ ନିଜେ ଷ୍ଟାର୍ଟ ହେଇଗଲା ନା କ'ଣ? ଏ ନା ବେ, ମୋବାଇଲଟା ଭାଇବ୍ରେସନ ମୋଡ଼ରେ ରଖିଥିଲି, ପୁରା ପଛପଟ ଦୋହଲେଇକି ରଖୁଛି। ଆଉ କି ପ୍ରକାର ଭାଇବ୍ରେସନ ୟା ଶକ୍ତି। ଚାନ୍ଦିନୀ ଭାଉଜ, ଭାଉଜ।
ହ୍ୟାଲୋ ସୁସୁ।
କ'ଣ ସୁସୁ? ନିୟନ୍ତ୍ରଣଟା ଲଗେଇ ପାରୁନ?
Oh my sweetheart Sushant. Happy Deepavali.
ଏ ହାପି ଦିୱାଲି, ହାପି ଦିୱାଲି ଭାଉଜ। କ'ଣ ଖବର? ବହୁତ ଦିନ ପରେ ଫୋନ୍ କଲ ମତେ।
ତୁମେ କଣ କରୁଥିଲ କହିଲନି ଯେ?
ମୁଁ ବର୍ତ୍ତମାନ କାର୍ ଡ୍ରାଇଭିଂ କରୁଛି। ମୋର ଗୋଟେ ନିଜସ୍ୱ କାର୍ ଗୋଟେ ମୁଁ କିଣିଲି ତ।
Oh my God, oh my God, ତମ ପାଖରେ କାର ଅଛି?
ହଁ, ମୁଁ 40 ଲକ୍ଷ ଟଙ୍କା ଦେଇ ଗୋଟେ କିଣିଲି, ଗୋଟେ 800 କିଣିଲି।
ତମ ପାଖରେ କାର ଅଛି, ଆମେ ଟିକେ ଦୀପାବଳିରେ ବୁଲାବୁଲି କଲେ ହୁଅନ୍ତାନି?
ହଁ, ତମେ ମୋ ହାର୍ଟ ଚୋକ୍ କରେଇଦ, ମୁଁ ସାଙ୍ଗେ ସାଙ୍ଗେ ପଳଉଛି ଏବେ। କେତେବେଳେ ଯିବି? ଏବେ ଯିବି?
ମୋ ସ୍ୱାମୀ ଫୋନ କଲେଣି।
କେତେବେଳେ ଯିବି? ଟାଇମ୍।
ହ୍ୟାଲୋ, ହ୍ୟାଲୋ, ମୋ ସ୍ୱାମୀ ଫୋନ କଲେଣି। ଶୁଣ, ତମେ 9ଟା ବେଳେ ପହଞ୍ଚିବ, 9ଟା ବେଳେ।
ନ ନ।
ବେକାରିଆ ବାଜେ ଲୋକଟା, କୁକୁରଟା ସୁଧୁ, ସବୁବେଳେ ଅବାଗିଆ ଟାଇମରେ ଫୋନ କରିବ।
ଆଜି 9ଟା ନା କାଲି 9ଟା କିଛି କ୍ଲିୟର କରିକି କହିଲେନି ନା। ମୁଁ ଆଜି ଫୋନ୍ କରିଛନ୍ତି ମାନେ ଆଜି 9ଟା ହେଇଥିବ ନା। ହେ ଭଗବାନ, କି ଭାଗ୍ୟ ମୋର! ଏବେ ପଳେଇବି ଯାଉଛି, ଭାଉଜ ପାଇଁ କ'ଣ ସବୁ କିଣାକିଣି କରିବି। 9ଟା।
ବାବୁ, ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ତାଙ୍କୁ ସବୁ ଏକ୍ସଟ୍ରା ବୋନସ୍ ମିଳୁଛି, ଆମମାନଙ୍କୁ କିଏ ବୋନସ୍ ଦବ? ଏମିତି ଦି ଚାରିଟା ବୟଫ୍ରେଣ୍ଡ ନ ରଖିଲେ କାମ କଣ ଚଳିବ? ଟିକେ ପାଣିକି ଫୋନ ଲଗେଇଦବା। ହ୍ୟାଲୋ।
ହଁ ଭାଉଜ।
ପାଣି, ହାପି ଦୀପାବଳି।
ହଁ ଭାଉଜ, same to you, same to you, same to you.
ସେମିତି କ'ଣ? Same to you. ତମେ ବି ନା।
ହଁ, ସେ ଏକା କଥା, ସେମିତି same to you, same to you.
ଆଚ୍ଛା ଶୁଣ ନା, ତମେ କଣ କରୁଛ?
ମୁଁ ଆମେ ଘୋଡ଼ାଟାକୁ ମୁଁ ପଛୁଥିଲି।
ଘୋଡ଼ା?
ଏ କଥା କ'ଣ କି କହିଲ, ମୋର ଗାଡ଼ି ଥିଲା, ଗାଡ଼ି ସବୁ ବିକି ଦେଇଛି। ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଦେଖୁଛ, ସେଥିପାଇଁ ଗାଡ଼ିକି ଜମା ନେବେନି, ଘୋଡ଼ାଟାକୁ ପୋଛାପୋଛି କରୁଛି, ଆମେ ଘୋଡ଼ାରେ ଡାଇରେକ୍ଟ ବୁଲିବା।
ଆରେ ବା, ତମେ କେତେ ଭଲ ଦେଖିଲ, ମୁଁ ନ କହିବା ପୂର୍ବରୁ ତମେ ଜାଣି ଦଉଛ। ଶୁଣ ନା, ତମେ ନା ପୁଣି ହାରାମଜାଦା ଫୋନ କଲ।
ଭାଉଜ, ଭାଉ ଯ କହୁନ।
ଶୁଣ ନା ପାଣି, ମୋ ସ୍ୱାମୀ ଫୋନ କରୁଛି, ତମେ 9ଟା ବେଳେ ଆସି ପହଞ୍ଚିଯିବ, ହେଲା?
ଭାଉଜ, ଭାଉ, ଭାଉଜ ମୋତେ ଦୀପାବଳିରେ ମନେ ପକେଇଛନ୍ତି ମାନେ ନିଶ୍ଚିନ୍ତ ଭାଉଜ ପାଇଁ ଭଲ ଭଲ ଜିନିଷ ମୋତେ ନେବା ପାଇଁ ପଡ଼ିବ। ଆଚ୍ଛା, ଭାଉଜ କହିଲେ 9ଟା ବେଳେ, ଦିନ 9ଟା ନା ରାତି 9ଟା? ହଁ, ନାଇଁ ମ, ଏବେ ଫୋନ୍ କରିଥିଲେ ମାନେ ନିଶ୍ଚିନ୍ତ ରାତି 9ଟା ହେଇଥିବ। ତେବେ ଚାଲିଲି।
ବାରମ୍ବାର ଫୋନଟା କରୁଛି, ଉଠଉନ। ମୁଁ ତଳକୁ ଉପର କେଥର ହେବି? ଗୋଟେ ବନ୍ଧୁ ଘରକୁ ବାହାରିଛି, ଫୋନଟା ବିଜି ବିଜି ବିଜି, ମୋ ଫୋନ ଉଠେଇବା ନାହିଁ।
ମାମା, ମାମା, ଇଏ ମତେ ସନ୍ଦେହ କରୁଛନ୍ତି।
ଆରେ, ମୁଁ ସନ୍ଦେହ କଲି କେତେବେଳେ? କାନ୍ଦନି, କାନ୍ଦନି।
ତମେ ଏବେ ବହୁତ ଜୋରେ ଚିଲେଇକି ମତେ କହିଲ।
ଶୁଣ ଶୁଣ, ମୁଁ ଗୋଟେ ବନ୍ଧୁ ଘରକୁ ବାହାରିଛି, ଗଲାବେଳେ କାନ୍ଦନ୍ତିନି ମାମା, ଗେଲୁ ମାମା, କାନ୍ଦ।
ତମେ କୁଆଡେ ଯାଉଛ?
ଗୋଟେ ବନ୍ଧୁ ଘରକୁ ବାହାରିଛି ବା।
ତମେ ଆଜି ସେଇଠି ରହିଯିବ।
ରହିଯିବି କାଇଁ? ମୁଁ ତ ଯଦି ଇଚ୍ଛା ହବ ଆସିବି।
ନା ନା, ମାନେ ମୁଁ ମୁଁ ସେ କଥା କହୁନି, ଅନ୍ଧାର ରାତି, ତମେ ଏକଲା ପୁଣି ଥରେ ଫେରିକି ଆସିବ, ବାଟଘାଟ ଖରାପ ସିଚୁଏସନ ନା।
ହଁ, ଓହୋ, ଠିକ ଅଛି, ଠିକ ଅଛି, ମୁଁ ରହିଯିବି। ଆଚ୍ଛା, ଗଲାବେଳେ ଗୋଟେ କିସ୍ କରିଦେଲ। ହଁ, କାହିଁକି କାହିଁକି?
କୁଆଡ଼େ ଗଲା ବେଳେ ସ୍ତ୍ରୀ ମାନେ କିସ୍ କଲେ ନା ବହୁତ ଖରାପ ହୁଏ, ଗାଡ଼ି ଧକ୍କା ହେଇଯାଏ।
ଥାଉ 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 ଥାଉ, ହଉ, ମୁଁ ଆସିଛି, ବାଏ।
ଆସିବନି ଆଜି?
ହଁ,
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯା।
ଏମିତି କଣ ହଉଛ ଅଭଦ୍ରଙ୍କ ଭଳିଆ?
ନାଇଁ ତ, କିଛି ନାହିଁ।
ତମେ ପରା ବନ୍ଧୁ ଘରେ ଯାଇଥିଲ, କୁଆଡ଼େ ଆସିଲ?
ଏ ବନ୍ଧୁ ଘରକୁ ଯାଇକି ମୁଁ ୟା ତା ଦେହରେ ବାଡ଼େଇ ହେଇଥିଲେ ତମକୁ ଭଲ ଲାଗିଥାନ୍ତା?
ବେକାରିଆ ଭଳିଆ କଥାବାର୍ତ୍ତା କଣ କହୁଛ? ମୁଁ ତମକୁ ପଚାରୁଛି, ତମ ବନ୍ଧୁ ଘରେ ଯାଇଥିଲ, ବାପସ କାହିଁ ଆସିଲ?
ଶୁଣ, ଡକ୍ଟର ମତେ କହିଛି ଅନ୍ଧାରେ କୁଆଡ଼େ ଯିବନି। ମୋର ଆଖିରେ ଅନ୍ଧାର କଣା ହେଇଛି, ଅନ୍ଧାର ହେଲେ ମୁଁ ପଡ଼ିଯିବି। ମୁଁ ଭୁଲରେ ଅନ୍ଧାରରେ ବାହାରି ପଡ଼ିଥିଲି, ପୁଣି ପଳେଇ ଆସିଲି।
ହେ ଭଗବାନ, ହେ ଭଗବାନ, ହେ ଭଗବାନ! ମୋ ସ୍ୱାମୀର ତମେ କଣ କଲ? ତାଙ୍କୁ କେଣା କରିଦେଲ। ସେ ତ କେଣା ବିଲୁଆ ହେଇଗଲେ।
ଏ
ମାନେ କଣ କରିବି? ହେ ଭଗବାନ, ମୁଁ କଣ କରିବି? ପ୍ରଭୁ, ଲୋକଟା ଭଲ ହେଇଛି, ଆଉ ଦେଖାଯାଉ ନାହିଁ।
କିଛି ବ୍ୟସ୍ତ ହୁଅନି ତମେ, କିଛି ବ୍ୟସ୍ତ ହୁଅନି, କିଛି ତମେ ବ୍ୟସ୍ତ ହୁଅ, କିଛି ବ୍ୟସ୍ତ ହୁଅନି।
ମୁଁ କଣ କରିବି? ହଉ ହଉ ଧନ, ଚାଲ ଖାଇ ଦେଇକି ଶୋଇପଡ଼ିବ।
ନାଇଁ ନାଇଁ, ମୋର ଖାଇବା ଦରକାର ନାହିଁ, ମୁଁ ଏଇଠି ଶୋଇପଡୁଛି। ଖାଇଦେଲେ କାଳେ ଦେଖା ହବନି, ବାଡ଼େଇ ବୁଡ଼େଇ ହେଇଯିବ। ମୁଁ ଏଇଠି ଶୋଇପଡୁଛି ଏଇଠି।
ନା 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 ନା, ତମେ ଏଠି ଶୁଅନି, ତମେ ଯାଇକି ଠାକୁର ଘରେ ଶୋଇପଡ଼। ଆଉ ଯଦି ତମକୁ କିଛି ଦରକାର ପଡ଼ିବ, ସେଠି ଘଣ୍ଟି ଅଛି, ଟିଙ୍ଗ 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 ବଜେଇଦବ, ମୁଁ ଯାଇ ପହଞ୍ଚିଯିବି।
ଠାକୁର ଘରେ କାହିଁ ଶୋଇବି? ମୁଁ ଏଇଠି ଶୋଇବି। ତମେ ତ ଅଛ, ଯଦି ଦରକାର ପଡ଼ିଲା ତମକୁ ମୁଁ ଚିମୁଡ଼ି ଦେଲେ ତମେ ଉଠିଯିବନି?
ମାଲ ମହୁ ଜୀବନ ମାଟି, ମାଲ ମହୁ ଜୀବନ, ମାଲ ମହୁ ଜୀବନ ମାଟି।
ହଉ ଶୋ। ଘଣ୍ଟଟା ସେଇଠି ପରା, ଆଉ ଟିକେ ଭିତରକୁ।
ଏତିକି ଏତିକି ହେଲା।
ହଁ, ଯୋଉଠୁ ମରୁଛ ମର। ବେକାରିଆ ଫାଲତୁ ଲୋକଟା ସୁଧୁ। ମତେ ବି ଆଜି ଏଇଠି ଶୋଇବା ପାଇଁ ପଡ଼ିବ। ମୋ ଦେହରେ ଗୋଡ଼ ବାଜୁଛି।
ହଁ,
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ରହନା ରହନା ଆଉ ତୁ ଦୂରେ ହୋ ସାଥିରେ।
କଣ ହେଲା? ଉଠିଗଲ କଣ ପାଇଁ? ବାତୁଳା କୁକୁର ଭଳିଆ ହେଲେଣି କଣ ଇଏ?
ନାଇଁ ନାଇଁ, ମୁଁ ସ୍ୱପ୍ନରେ ଦେଖିଲି ଆମ ଘର ଭିତରୁ କିଏ ଗୋଟେ ପଶି ଆସିଛି।
ହଁ, ନା ମ, ତମ ଆଖି ଫୁଟି ଯାଇଛି ତ, ମାନେ ତମକୁ ଅନ୍ଧାର କଣା ହେଇଛି ତ, ସେଇଥିପାଇଁ ତମକୁ ସେମିତି ଓଲଟା ପୋଲଟା ସବୁ ଲାଗୁଛି।
ହଁ,
ଶୋଇପଡ଼।
ଶୋଇପଡ଼ିବି।
ଏ ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ।
ଏ ଶୁଣ ଶୁଣ, ଆ ପଛରେ ଲୁଚି ଯାଅ।
ତମେ ଏଡ଼େ ପଟି ମାରି ତମେ ପା କହିଲ ତମ ସ୍ୱାମୀ ଘରେ ନାହାନ୍ତି ବୋଲି ମୋତେ ଡାକିଲ, ମୁଁ ଯୋଉ କଷ୍ଟରେ ଆଇଛି।
କଣ କରିବି? ବାଜେ ଫାଲତୁ ଲୋକଟା ମରୁଥିଲା, ଯାଇଥିଲା ବାହାରକୁ, ପୁଣି ପଳେଇ ଆସି। ମୁଁ କଣ କରିବି? ତମେ ମାରିଦଉନ ମତେ, ମାରିଦିଅ।
ତମ ପାଚେରୀ ଡେଇଁକି ଆଇଲି, ପଛପଟେ ଫୁଟିଗଲା, ସେ ଯୋଉ କଣ୍ଟା ରଖିଛ, ସେ ଯୋଉ କଷ୍ଟ, ହେ ଭଗବାନ।
ଶୁଣ ନା, ଶୁଣ ନା,
ଶଳାଟା ଯେମିତି ଜଙ୍ଗଲ ହାତୀ।
ଆ ପଛରେ ଲୁଚି ଧର ଧର।
ଏଇଟା କି କଷ୍ଟରେ ବାବା, ହେ ଭଗବାନ।
ଓହୋ ହେ ପ୍ରଭୁ, କଣ କଲି ମୁଁ?
ଶଳା ମୁହଁରେ ତକିଆ ମାରିଦେଲା ମରୁ।
ଶୁଣ ନା,
ହଁ ନା,
ତମେ ଆଜି ମୋ ପାଇଁ ଆସିଛ ନା, ବହୁତ ଧନ୍ୟବାଦ।
ଗୋଟେ ଉପର ଆଡ଼ୁ କିସ୍ ପକେଇଲ, ହେ ଭଗବାନ।
ବୁଝିଲ, ମଜା ଲାଗୁଛି ଏ ପ୍ରେମଟା।
ଆଁ, ତମକୁ ମଜା ଲାଗୁଛି, ମତେ ତ ସଜା।
ହଉ, ପାଟି କରନି, ମୁଁ କବାଟଟା ଦେଇଦେଇ ଆସେ ହେଲା।
ହଉ ଦେଇଦିଅ, କବାଟ ଦେଇଦେଇକି ପଳେଇ ଆସ, ଟିକେ ଡିଓ ଫିଓ ମାରିଦେଲ। ଓହ କି ଆନନ୍ଦ, ଆଜି ରାତି ସାରା ଏଠି କ୍ରିକେଟ ଖେଳ ହବ। ହେ ଭଗବାନ।
ଦେ ଚୁମା ଦେ ଚୁମା, ଦିଲ ଦେଇଛୁ ଏବେ ଦେ ଦେ ଚୁମା।
ତମର ମୁଁ ଆଇଛି। ଆଉ ମୁଣ୍ଡ ଖରାପ ନା କ'ଣ? କୋଉ ଭଳିଆ କଷ୍ଟ କରି ମୁଁ ଆଇଛି ଜାଣିଛ ନା ନାହିଁ?
ମୋ ସ୍ୱାମୀ ଅଛି, ମତେ ମାରିଦବ।
ସ୍ୱାମୀକି ମାରିଦଉନ, କ'ଣ ଅଛି? ନା, ଯାଇ ହବନି, ମୁଁ ଆଇଛି ଆଉ ବହୁତ ଆଶା ନେଇ ଆଇଛି, ଆଉ ବହୁତ ଆଶା ନେଇ ଆଇଛି।
କ'ଣ ମତେ ସିଏ କ'ଣ ଆଉ ପଳେଇଲା? ସେ ଯୋଉ ପାଣି ଶଳା ପାଣି ଆଇଛି ନା କ'ଣ? ତା କଣ୍ଠସ୍ୱର ଶୁଭୁଛି
ସେ ଔକାତ ନାହିଁ, ମୋ ସ୍ୱାମୀ ମତେ ପାଣି ମାଗୁଛନ୍ତି।
ନା, ଗୁହାଳ ଗୁହାଳ ଗନ୍ଧ ଛାଡ଼ିଲା।
ନାଇଁ ନାଇଁ,
ପାଣି ପାଣି କିଏ ମାଗିଲା?
ପାଣି କାଇଁ ମାଗିଲାନି? ତମେ ଶୁଅ।
ପାଣି ତମକୁ ମାଗିନି, ପାଣି ମାଗିନି ମୁଁ।
ନାଇଁ ନାଇଁ, ଶୋଇପଡ଼। ହଁ, ଶୋଇପଡ଼ ଶୋଇପଡ଼।
ପାଣି ମାଗିନି।
ଧନ, ବହୁତ କଷ୍ଟରେ ଆଇଛି, ଯାଇ ଯିବିନି ନା ନା, ମୁଁ ଆଜି କ'ଣ ନାଇଁ, ମୁଁ ଯାଇ ହବନି।
କ'ଣ କୁନ୍ଥେଇଲା ସାଉଣ୍ଡ ଆଇଲାଣି?
ଠିକ ଅଛ ତ?
ତମେ କ'ଣ କୁନ୍ଥଉଛ ସେଠି?
ନା ନା, ମୁଁ ଏଇ ମରୁଥିଲି ତ ତାକୁ ଉଠେଇ ଟିକେ ଶୋଇ ଦଉଥିଲି।
ତମ ସ୍ୱାମୀ ଏମିତି କ'ଣ? ତମ କଣ୍ଠସ୍ୱର ତମ ସ୍ୱାମୀର କ'ଣ ପରିବର୍ତ୍ତନ ହେଇଗଲା?
ନାଇଁ, ତାଙ୍କ ଦେହ ଭଲ ଅନ୍ଧାର କଣା ରୋଗ ହେଇଛି ତ, ପାଟିରୁ ଅଲଗା ଅଲଗା ଭଏସ ବାହାରୁଛି।
ଶଳା ଆଖି ଖରାପ ହେଲା, କଣ୍ଠକାର ବଦଳି ଯାଏ, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଓହୋ, ଥଣ୍ଡା ପାଣି ପିଇ ଦେଇଥିଲା ତ ଭଏସ ଖରାପ ହେଇଯାଇଛି।
ଟିକେ ଫ୍ରିଜ୍ ଟିକେ ଭୋଲ୍ଟେଜ କମ୍ କରିରଖ।
ଭାଉଜ, ଭାଉଜ, କ'ଣ ଗୋଡ଼ ସାଙ୍ଗରେ କଥାବାର୍ତ୍ତା ହଉଛ?
ହଁ ହଁ, ନାଇଁ ନାଇଁ, ସିଏ ଶୋଇଛନ୍ତି ତ, ସିଏ ସେଇଠୁ କଥା ହେଲେ ତାଙ୍କ ପାଖକୁ ପହଞ୍ଚି ଯାଉଛି।
ଓ, ସେଇଥିପାଇଁ ସାଢ଼େ କଥାବାର୍ତ୍ତା ଆଉ ଯାଇ ହବନି।
ଯାଅ ବାରି, ଯାଅ
ଗୋଟେ କ'ଣ ଗୋଟେ କର, ଭାରି କଷ୍ଟରେ ଆଇଛି ମୁଁ।
ଯାଅ ଯାଅ।
ନାଇଁ, ହବନି, ମୁଁ ବହୁତ ଜିନିଷ ଆଣିଛି ତମ ପାଇଁ, ବହୁତ ଜିନିଷ।
ହଉ, ତମେ ପଳେଇଲ।
କିଏ ଗୋଟେ କହୁଛି ଯିବନି, ତମେ ପେଲିକି ପଠଉଛ। କାହା ଭଏସ ଗୋଟେ ଶୁଭୁଛି?
ନା, ପାଟି କରନି, ମୋ ସ୍ୱାମୀ ଉଠିଯିବ।
ଗୋଟେ କିସ୍ ଫୋପାଡ଼ି ଦେଇ ପଳେଇଲା।
ହଁ, ନା, ଯାଇ ହବନି, ଗୋଟେ କ'ଣ କରୁନ, ତମ ପାଇଁ ବହୁତ ଜିନିଷ ଆଣିକି ଆଇଛି, ବହୁତ କଷ୍ଟରେ ମୁଁ ଆଇଛି, ଆଉ ହବନି।
ଭଗବାନ,
ଆଜି ଗୋଟେ କ'ଣ ଗୋଟେ କରିବି।
ହେ ପ୍ରଭୁ, ମୁଁ ଏଇନେ କ'ଣ କରିବି? ଏ ତିନି ତିନି ଜଣଙ୍କୁ ତ ମୁଁ ଏକାଥରେ ହ୍ୟାଣ୍ଡେଲ କରିପାରିବିନି। କି ବୁଦ୍ଧି ପଶିଲା ମୋ ମୁଣ୍ଡରେ, ଏ ଦି ଜଣଙ୍କୁ ମୁଁ କାହିଁକି ଡାକୁଥିଲି? ପ୍ରଭୁ, ତମେ ହିଁ ମତେ ବଞ୍ଚାଅ, ତମେ ହିଁ।
ଧନ ଧନ, ମୁଁ ଗୋଟେ ଚକୋଲେଟ୍ ଫୋପାଡ଼ିଛି, ମୋର ଗୋଟେ ଚକୋଲେଟ୍, ତମେ ସିଆଡ଼େ ଗୋଟେ କିସ୍ ଦିଅ।
ହଁ,
ନିଅ ନିଅ ନିଅ। ହେ ଭାଉଜ, ଏ ଚକୋଲେଟ୍ କୋଉଠୁ ଉପରୁ ଗଲା ନା କ'ଣ?
ମୂଷା ପକେଇଦେଲା। ଆସ୍ତେ କଥା ହୁଅ, ଉଠିଯିବ ମୋ ସ୍ୱାମୀ।
କ'ଣ ମୂଷା ବି ଚକୋଲେଟ୍ ଖାଇଲେଣି?
ଆରେ, ଉପରେ ରଖିଥିଲି, ପକେଇଦେଲା।
ଓହୋ, ଆଚ୍ଛା, ହଉ ହଉ।
କଣ କଲି ପ୍ରଭୁ? ମଲି ଆଜି ମୁଁ ଓରକରୁ ଯାଇ କାନ୍ତାରରେ ପଡ଼ିଲି ପ୍ରଭୁ।
କାହା କଣ୍ଠସ୍ୱର ଗୋଟେ ଶୁଭୁଛି?
ଟ୍ରକ୍ ଚଢ଼ିଗଲା, ଟ୍ରକ୍ ଚଢ଼ିଗଲା, ଟ୍ରକ୍ ଚଢ଼ିଗଲା, ଟ୍ରକ୍ ଚଢ଼ିଗଲା, ଟ୍ରକ୍ ଚଢ଼ିଗଲା।
ଟ୍ରକ୍ କାଇଁ ଚଢିବ? ଟ୍ରକ୍ କଣ ପାଇଁ ଚଢିବ?
ନାଇଁ ନାଇଁ, ମୁଁ ସ୍ୱପ୍ନ ଦେଖୁଥିଲି।
ହଁ, ସ୍ୱପ୍ନ ଦେଖୁଛୁ, ଶୋଇପଡ଼।
କ'ଣ ଚଢ଼ିଲା?
ନାଇଁ, କିଛି ଚଢିନି, କିଛି ନାଇଁ, କିଛି ନାଇଁ।
ହଁ, ଆରେ ଏଇଟା କ'ଣ ଆସିଲା? ଏଇଟା କ'ଣ? ଏ ରାତି ଅଧରେ ସେଉ କ'ଣ କରୁଛ? ସେଉ ଖାଉଛ? ରାତି ଅଧରେ ସେଉ ଖାଉଛ?
କାଇଁ ଗୋଟେ ରାକ୍ଷସ ଭଳିଆ ହଉଛ? ଦିଅ, ମୁଁ ଫିଗର ମେଣ୍ଟେନ୍ କରୁଛି, ଦିଅ।
ଆଉ କ'ଣ ଖାଉଛ?
ତମେ ଶୋଇଲ। ଆଉ କଣ ଖାଉଛ? ମୁଁ କହି ଖାଇବି ସବୁ।
ଶଳା ମୁଁ ବୁଝିପାରୁନି, ମୁଁ ଚକୋଲେଟ୍ ଫୋପାଡ଼ିଲି, ସେଉ କ'ଣ ହେଇଗଲା ଶଳା?
ଓହୋ, ଭାଉଜ,
ଧନ, ଆଉ ଗୋଟେ ଚକୋଲେଟ୍ ପଠଉଛି, ନିଅ, ମୋର ଦ୍ୱିତୀୟ ଅସ୍ତ୍ର ନିଅ, ନେଇକି ମୋତେ ଗୋଟେ କିସ୍ ପ୍ରଦାନ କର।
ଏ ଛୁରୀ, ଛୁରୀ କିଏ ମାଇଲା ମତେ? ଛୁରୀ କିଏ ମାଇଲା ମତେ? ଚକୋଲେଟ କୋଉଟା ହେଲା?
ଏ ଯୋଉ ଖଟ ତଳେ ରଖିଥିଲି, ତକିଆ ଝାଡୁ ଝାଡୁ ତମ ଉପରେ ପଡ଼ିଗଲା। ଦେଲ, ଦିଅ।
ଶଳା ଏଭଳିଆ ମାଇକିନା ଯାହାର ଥିବ ମାନେ ଦିନରେ ବି ତରା ଦେଖେଇଦବ।
ଭାଉଜ, ତମର କ'ଣ ଖାଲି ଚକୋଲେଟ୍ ଗଳୁଛି?
ତକିଆ ତଳେ ଥିଲା, ଶୁଭିଲାନି ତମକୁ?
ଖଡ଼ ଖଡ଼।
ଭାଉଜ, ବାନାନା ବାନାନା ଆଣିଛି, ବାନାନା।
ଜମା ବି ପକେଇବ।
କଣ?
ହଁ,
ଏ ଧନ,
କଣ ହେଲା?
ତମ ଘରେ କ'ଣ କଦଳୀ ଗଛ ଲଗେଇଛ କି?
କାଇଁ, କଣ ହେଲା କି?
ଗୋଟେ ବିଶାଖାପାଟଣା କଦଳୀ ଖସିଲାଣି, ଖାଇଦବ ଖାଇଦବ।
ନାଇଁ, ମୁଁ ଡାଇଟିଂ କରୁଛି ତ, ସେଇଟା ବେଡରୁମରେ ରଖିଥିଲି, ହାତରୁ ଖସିଗଲା। ଆଳୁ ଦେଇକି ଆଇଛି ରାତି 12ଟାରେ, ଭଗବାନ।
ଧନ,
ଦିୱାଲୀ ଅବସରରେ ତମ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଛି, ବଢିଆ ବାଣଟା ଆଣିଛି, ଦେଖ।
ମତେ ଦରକାର ବାଣ। ମୋର ବାଣ ଫାଣ ଦରକାର ନାହିଁ ବାବା।
ଏ ଭଗବାନ, ଏ ବାଣ ଫୋପାଡ଼ି ଦେଇଛି ବାଉଳାରେ। ଏ ଭଗବାନ, କଣ ହବ କେଜାଣି? ଏ ଧନ, ଧନ, ତ ପଳେଇ ଆସ, ତ ପଳେଇ ଆସ, ପଳେଇ ଆସ।
କ'ଣ ବାରୁଦ ବାରୁଦ ଗନ୍ଧେଇଲାଣି।
ଏ ଶଳା କାକୁଡ଼ି ଝାଡ଼ି ଦେଇକି ପଳେଇଛି, ମୋ ମାଇକିନା ମାରିବ।
ହେ ଭଗବାନ, ହେ ଭଗବାନ, ଏସବୁ କଣ ହେଲା? ହେ ପ୍ରଭୁ, ହେ ଭଗବାନ, ମତେ ଯାହା ଟିକେ ଟିକେ ଦେଖାଯାଉଥିଲା ଆଉ ଆଖି କିଛି ଦେଖାଯାଉନି। ହେ ପ୍ରଭୁ, ହେ କଣ ହେଲା? ଏହା ସ୍ୱପ୍ନ ନା ସତ?
ଭାଇନା, ହାପି ଦିୱାଲି। ନେଲ କିଳା?
ଲୀଳା ନୁହେଁ, ମତେ ଲାଗୁଛି ଏ ତମ ଭାଉଜଙ୍କ ଲୀଳା।
ଆଗାମୀ ଅଧ୍ୟାୟରେ ଦେଖନ୍ତୁ।
ଆଜି ଗୋଟେ ସେଲ୍ଫି ନେଇଯିବା ଆମ, ଉଠୁନୁ ଟିକେ ପାଖରେ ବସିବା।
ମୋ କୋଳରେ ବସୁନ। ଭିତରୁ କେମିତି ଆସିଲ?
ଆମେ ଉଦିକିରି ଆଇଲୁ, ଉଦିକିରି।
ଇଏ ମୋ ଘର ଦୁଆର ମୁହଁକୁ ଆସିବ, ତାକୁ ଗେଲ କରିବା ପାଇଁ କି ଚୁଟିରେ ହାତ ଲଗେଇଦେଲାଠୁ ସବୁ ଯାକ ତଳେ ପଡିଗଲା।
ମାନେ?
ଔକା।
ଇଏ ତ ଅନ୍ଧାରେ।